ଜୟ ଜଗନ୍ନାଥ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ପାଖାପାଖି 26ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। କେବଳ ବର୍ଷା ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପକୂଳରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଏ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲଘୁଚାପ କ୍ଷେତ୍ରର ରୂପ ନେବ। ଲଘୁଚାପରେ ପରିଣତ ହେଲା ପରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ଆସନ୍ତା 48 ଘଣ୍ଟା ପରେ ପରେ ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି କି ସ୍ଥାନେ ସ୍ଥାନେ 7ରୁ 20 ସେଣ୍ଟିମିଟର ବା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେବ, ଯେଉଁଥିପାଇଁ କି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ନିଶ୍ଚିତ ମାତ୍ରାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଆସୁଥିବା ଲଘୁଚାପ ପ୍ରଭାବରେ କେତେ ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ବିଭିନ୍ନ ସ୍ଥାନମାନଙ୍କରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ପୁଣି ଝଡ଼ ବର୍ଷା ମଧ୍ୟ ହେଉଛି। ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ତା ସହିତ ଗୁଳୁଗୁଳି ଗରମରୁ ହାଲକା ଆଶ୍ୱସ୍ତି ମଧ୍ୟ ମିଳିଛି। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କର ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ହେଉ କିମ୍ବା ଉପାନ୍ତ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ କେଉଁଠି ଝିପିଝିପି ବର୍ଷା ପଡ଼ୁଛି, କେଉଁଠି ପାଗ କୋହଲା କରିଛି, କେଉଁଠି ଅପରାହ୍ନ ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ୁଛି। ଆଉ ସବୁଠୁ ବଡ଼ କଥା କି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। ଆଗକୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏଇଥିପାଇଁ ଆସନ୍ତା ପହରଦିନ ପାଖରୁ, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ଏଇ ଗତ 4 ଦିନ ତଳେ ଯେଉଁ ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ଯାହାକି ଘନୀଭୂତ ହୋଇକି ଲଘୁଚାପର ରୂପ ନେଇଥିଲା, ସେମ୍ ସେଇ ଜାଗାରେ ସୃଷ୍ଟି ହେବା ପାଇଁ ଯାଉଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲା, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ବାଲେଶ୍ୱର, ଭଦ୍ରକର କିଛି ଏରିଆମାନଙ୍କରେ ହାଲକା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହିସବୁ ଜିଲ୍ଲାମାନଙ୍କରେ ହିଁ ଭୀଷଣ ବର୍ଷା ଆଗକୁ ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ମାନେ ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପଡ଼ିବ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ପଡ଼ିବ। କିନ୍ତୁ ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଜାଣି ନିଅନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, ଯେଉଁଠିକି ଝଡ଼ର ପରିମାଣ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବ, ନୋ ଡାଉଟ୍। କିନ୍ତୁ ସ୍ଥାନେ ସ୍ଥାନେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତଟବର୍ତ୍ତୀ ଏରିଆ ମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଲୋ ଲାଇନ୍ ଏରିଆ ମାନଙ୍କରେ ପବନର ବେଗ 60ରୁ 70 କିଲୋମିଟର ବେଗରେ ଝଟକା ପବନର ବେଗ ମଧ୍ୟ ବହିପାରେ। ସେପାଇଁ ଆପଣମାନେ ମଧ୍ୟ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶିଆଲି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା, କେଉଁଠି ରାତି, କେଉଁଠି ମଧ୍ୟରାତ୍ରିରେ ଏମିତି ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଝଡ଼ ବର୍ଷା ସମୟରେ ଝଡ଼ର ପରିମାଣ ଯେହେତୁ ଅଧିକ ରହିବ, ଆଉ ବିଭିନ୍ନ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର, କଚ୍ଚା ରାସ୍ତା, ମାଟି ରାସ୍ତା ମଧ୍ୟ କ୍ଷୟକ୍ଷତି ହୋଇପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ, ଚାଳ ଛପର, ଟିଣ ଛପର, ଟାଲି ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇପାରେ। ସେପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ବହୁତ ସମୟ ଧରି ପାୱାର କଟ୍ ହୋଇପାରେ, ସେପାଇଁ ମଧ୍ୟ ସଚେତନ ରହିବେ। ତାଠାରୁ ଅଧିକ ସଚେତନ ରହିବେ ବିଜୁଳି ବଜ୍ରପାତ ପାଇଁ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ପଡ଼ିଆରେ ଡିଆଁ ମାରିବେ ନାହିଁ। ତା ସହିତ ଆପଣମାନେ ଦାଣ୍ଡରେ ଛିଡ଼ା ହେଇକି ଗପିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ, ବରଂ ଟିକେ ଭିଜିଯିବେ, ସୁରକ୍ଷିତ ସ୍ଥାନରେ ରହିବେ। ଦୟାକରି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଗଛ ମୂଳରେ ଜମାରୁ ରହିବେ ନାହିଁ।
ଏବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଲାଇଟନିଂ ଷ୍ଟ୍ରାଇକ୍ ଆକ୍ଟିଭିଟିଜ୍ ଅଧିକ ରହିବ। ତା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 30ରୁ 40 କିଲୋମିଟର, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି 50ରୁ 60 କିଲୋମିଟର ବେଗରେ ରହିବ। ଆଇସୋଲେଟେଡ୍ ହେଭି ରେନଫଲ୍ର ସମ୍ଭାବନା କିଛି କିଛି ସ୍ଥାନମାନଙ୍କରେ ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏବେ ଜାଣିବା କି ଏଇ ଯେଉଁ ଆଗକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପର ରୂପ ନେବ, ଲଘୁଚାପର ରୂପ ନେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଦେଖନ୍ତୁ, ପୂର୍ବ କିଛି ଦିନ ତଳେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ସେ ଲଘୁଚାପରେ ସୁବର୍ଣ୍ଣରେଖା ଫୁଲିଲା, ସୁବର୍ଣ୍ଣରେଖାରେ ବନ୍ୟା ଆସିଲା, ଯେଉଁଥିପାଇଁ କି ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉ କିମ୍ବା ବାଲିଆପାଳ ହେଉ କିମ୍ବା ଆଉ କିଛି ବ୍ଲକ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଆଗକୁ ଏଇ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ବି ଫୁଲିପାରେ, ଜଳକା ବି ଫୁଲିପାରେ, ସୁବର୍ଣ୍ଣରେଖା ବି ମଧ୍ୟ ଫୁଲିପାରେ। କାହିଁକି ନା ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହା ସେମ୍ ସେଇ ଗାଙ୍ଗେୟା ପଶ୍ଚିମବଙ୍ଗ ଉପତ୍ୟକା, ତାମାନେ ଉତ୍ତର ଓଡ଼ିଶା ଉପକୂଳରେ ତାହା ସୃଷ୍ଟି ହେବ, ଯାହାର ପ୍ରଭାବ ସବୁଠାରୁ ଅଧିକ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ରହିବ। ତାମାନେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ଏ ପାଞ୍ଚଟି ଜିଲ୍ଲାରେ ସବୁଠାରୁ ଅଧିକ ରହିବ। ପୁରା ପିନ୍ ପଏଣ୍ଟରେ ଆପଣମାନଙ୍କୁ କହିବା ପାଇଁ ଗଲେ ବାଲେଶ୍ୱର ରହୁଛି। ବାଲେଶ୍ୱର, ମୟୂରଭଞ୍ଜର ଅଧିକାଂଶ ସ୍ଥାନମାନଙ୍କରେ କଣ୍ଟିନ୍ୟୁଅସଲି ଭେରି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେମିତିକି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିଛି। ଯେଉଁଥିପାଇଁ କି ଆପଣମାନଙ୍କୁ କହିଲି, ଜଳକା ନଦୀରେ ମଧ୍ୟ ବନ୍ୟା ଆସିପାରେ, ବୁଢ଼ାବଳଙ୍ଗରେ ମଧ୍ୟ ବନ୍ୟା ଆସିପାରେ, ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ଆସିପାରେ। ଆଉ ଯେହେତୁ ସେମ୍ ଉତ୍ତର ଓଡ଼ିଶା ସହିତ ଯେମିତି ପୂର୍ବ ଲଘୁଚାପରେ ଉପର ମୁଣ୍ଡରେ ବର୍ଷା ହେଲା, ଉପର ମୁଣ୍ଡରେ ମାନେ ଝାଡ଼ଖଣ୍ଡ, ଛତିଶଗଡ଼ରେ ଯେମିତି ବର୍ଷା ହେଲା, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ ବର୍ଡ଼ର ପାଖାପାଖି ଝାଡ଼ଖଣ୍ଡ ରହୁଛି, ଝାଡ଼ଖଣ୍ଡର ମଧ୍ୟ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ଉପର ମୁଣ୍ଡରୁ ବର୍ଷା ପାଣି ତଳକୁ ଗଡ଼ିବ। ତଳକୁ ଗଡ଼ିବ ମାନେ ଆମ ଓଡ଼ିଶା ଭିତରକୁ ଏଣ୍ଟର କରିବ, ପୁରା ମହାନଦୀକୁ ପଶିବ ସେ ପାଣି। ମହାନଦୀକୁ ପଶିଲା ମାନେ ମହାନଦୀ ଫୁଲିବ, ଯାହାର ୱାଟର ଷ୍ଟୋରେଜ୍ ହେଉଛି ଆମର ହୀରାକୁଦ ଡ୍ୟାମ୍ରେ। ହୀରାକୁଦ ଡ୍ୟାମ୍ରେ ୱାଟର ଲେବୁଲ୍ ଡେଞ୍ଜର ଲାଇନ୍ ପାଖାପାଖି ମଧ୍ୟ ଯାଇପାରେ, ବିପଦ ସଂକେତ ଆଡ଼କୁ ମଧ୍ୟ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯାଇପାରେ, ଯେଉଁଥିପାଇଁ କି ନିଶ୍ଚିତ ମାତ୍ରାରେ ଗେଟ୍ ମଧ୍ୟ ଖୋଲାଯିବ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ହେଲା ମାନେ ମୁଣ୍ଡୁଳି ପାଖରୁ ପୁଣି କ'ଣ ହେବ ନା ଆପଣଙ୍କର ବନ୍ୟା ଜଳ ନିଷ୍କାସିତ ହେବ, ଯେଉଁଥିପାଇଁ କି ଆପଣଙ୍କର କଟକ, ବାଙ୍କି, ନିଆଳି ଏସବୁ ଏରିଆ ମାନଙ୍କରେ ମଧ୍ୟ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ପର୍ଟିକୁଲାରଲି ବ୍ଲକ ୱାଇଜ୍ କହିବା ପାଇଁ ଗଲେ, ଭଦ୍ରକ ଜିଲ୍ଲାର ଆପଣଙ୍କର ଯଦି ସାଳନ୍ଦୀ ଫୁଲିବ ତାହେଲେ ଧାମନଗର, ଆଉ ତା ସହିତ ଆପଣଙ୍କର ବୈତରଣୀ ବି ଯଦି ଫୁଲିଲା, ଧାମନଗର ହେଉ କିମ୍ବା ଚାନ୍ଦବାଲି ହେଉ କିମ୍ବା କେନ୍ଦ୍ରାପଡ଼ାର ମହାକାଳପଡ଼ା, ରାଜନଗର, ଆଳି ଏସବୁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆପଣଙ୍କର ସାଳନ୍ଦୀ, ତା ସହିତ ଆପଣଙ୍କର ବୈତରଣୀ, ଯଦି ଏସବୁ ପ୍ରମୁଖ ନଦୀ ଗୁଡ଼ିକ ଫୁଲିଲା, ତାହେଲେ ଭଦ୍ରକ ଜିଲ୍ଲା, ଯାଜପୁର, କେନ୍ଦ୍ରାପଡ଼ାର ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ପାଣି ମଧ୍ୟ ପଶିପାରେ। ସେଥିପାଇଁ ସତର୍କ ସଚେତନ ରହିବେ। ଫଟାଫଟ ଜିଲ୍ଲା ଜାଣିକି ରଖନ୍ତୁ। ଯେମିତି ଆପଣଙ୍କୁ କହିଲି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରହିବ। ତାଠାରୁ ଟିକେ କମ୍ ରହିବ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଠି ଟିକେ ତାଠୁ କମ୍ ରହିବ। ଆଉ ସବୁଠାରୁ କମ୍ ରହିବ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ମାନେ କେବେ ନା ଲଘୁଚାପ ବର୍ଷା, କିନ୍ତୁ ବିଜୁଳି ବଜ୍ରପାତ ସବୁ ଜାଗାରେ ସମାନ ରହିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆସୁଥିବା ଲଘୁଚାପ ପାଇଁ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।